ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ଓ ବଦଳି ଡାକ୍ତରଙ୍କୁ ଫେରାଇ ଆଣିବାକୁ ଦାବିପତ୍ର ପ୍ରଦାନ କଲା ଜିଲ୍ଲା କଂଗ୍ରେସ। କେବିକେର ସମଗ୍ର 8ଟି ଜିଲ୍ଲାର ବିଭିନ୍ନ ଡାକ୍ତରଖାନାମାନଙ୍କରେ ମଞ୍ଜୁରୀ ପ୍ରାପ୍ତ ସମସ୍ତ ଡାକ୍ତର ପଦବୀ ପୂରଣ ଓ କରୋନା ସଂକ୍ରମଣ ସମୟରେ ଏହି ଜିଲ୍ଲାମାନଙ୍କୁ ଅନ୍ୟ ଜିଲ୍ଲାକୁ ଡେପୁଟେସନରେ ନିଆଯାଇଥିବା ଡାକ୍ତରମାନଙ୍କୁ ଯଥାଶୀଘ୍ର ନିଜ ସ୍ଥାନକୁ ଫେରାଇ ଆଣିବା, ଏଭଳି ଦୁଇ ଦଫା ଦାବି ନେଇ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତିବାଦ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଏହିସବୁ ଆଦିବାସୀ ଜିଲ୍ଲାମାନଙ୍କରେ ଯେଉଁଠି କମ୍ ଡାକ୍ତରଙ୍କୁ ନେଇ ଚାଲେ ସ୍ୱାସ୍ଥ୍ୟସେବା, ସେଥିମଧ୍ୟରୁ ବିଭିନ୍ନ ଜିଲ୍ଲାକୁ ଡାକ୍ତର ବଦଳି କରି ଆମ ସହିତ ଖେଳୁଛନ୍ତି ନବୀନ ସରକାର ବୋଲି ସିଧାସଳଖ ଟାର୍ଗେଟ କଲେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ।
କେବିକେ କନ୍ଧମାଳର 10 ଗୋଟି ଜିଲ୍ଲାରେ ଓଡ଼ିଶାର 4 କୋଟି 50 ଲକ୍ଷ ମଧ୍ୟରୁ 1 କୋଟି 10 ଲକ୍ଷ ଲୋକ ରହନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସରକାର ଆଜି କେବିକେ କନ୍ଧମାଳ ଜିଲ୍ଲାର ସମସ୍ତ ମଣିଷମାନଙ୍କୁ ପଶୁ ଭଳି ବ୍ୟବହାର କରିବାକୁ ଯାଉଛି। କରୋନା ମହାମାରୀ ଏ ଅଞ୍ଚଳରେ ଭୟାବହ ସୃଷ୍ଟି କରିବା ସମୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ଏ ଜିଲ୍ଲାରେ ଡାକ୍ତରମାନଙ୍କୁ ବଦଳି କରି ଅନ୍ୟ ଜିଲ୍ଲାକୁ ନେବାର କାରଣର ରହସ୍ୟ କିଛି ଜଣାପଡ଼ୁନାହିଁ। ଆପଣମାନେ ଜାଣିଥିବେ, ନବରଙ୍ଗପୁର ଜିଲ୍ଲାରେ 256ଟା ଡାକ୍ତର ପଦବୀ ରହିଛି। ସେଥିମଧ୍ୟରୁ କେବଳ 96ଟା ଡାକ୍ତର ନିଯୁକ୍ତି ପାଇଛନ୍ତି। ସେ 96 ମଧ୍ୟରୁ ପୁଣି ବଦଳି କରି ନେଇଯାଇଛନ୍ତି। ତ ଏଥିରୁ ଅନୁମାନ କରି ହେଉଛି, ଇଏ ମଣିଷ, ଏଠାରେ ମଣିଷ ରହୁନାହାନ୍ତି, ଏଠାରେ ପଶୁ ରହୁଛନ୍ତି। ନବୀନ ପଟ୍ଟନାୟକ ସେଇ ହିସାବ କରିଛି, ଆମ ସମସ୍ତଙ୍କୁ ମାରିବା ପାଇଁ ଏ ବ୍ୟବସ୍ଥା କରିଛି। ଏଣୁ ନବୀନ ପଟ୍ଟନାୟକ ତାର ଏ ବୈମାତୃକ ମନୋଭାବ, ଆଦିବାସୀ ଗରିବ ଉପାନ୍ତ ଅଞ୍ଚଳରେ, ଜଙ୍ଗଲ ଘେରା ଅଞ୍ଚଳରେ ମଣିଷମାନଙ୍କୁ ଏଭଳି ବ୍ୟବହାର କରିବାର ପଛର ରହସ୍ୟ କ'ଣ, ଆଜି ତାର ମୁଖା ଖୋଲି ଯାଇଛି। ଅଞ୍ଚଳରେ ଏତେ ଭୋଟ ପାଇଲା ଏ ଅଞ୍ଚଳ ନବୀନ ପଟ୍ଟନାୟକ। ଗାଁ ଗହଳିର ଆଦିବାସୀ ବହୁଳ ଲୋକମାନେ କଂଗ୍ରେସ ପରି ଗଡ଼ରେ ପ୍ରତ୍ୟାଖ୍ୟାନ କରି ତାକୁ ଭୋଟ ଦେଲେ। କ'ଣ ଏଥିପାଇଁ ଦେଲେ? ମଣିଷ ମାରିବା ପାଇଁ? ଏ ଜିଲ୍ଲାରେ ସରକାରୀ ସଂଖ୍ୟାରେ କରୋନା ମଣିଷ ମରିବାର ହାର ବଢ଼ି ନାହିଁ। ଗାଁ ଗହଳିରେ ଅନେକ ଲୋକ ଅନେକ ରୋଗରେ ମରିଗଲେଣି, ତାର ହିସାବ ସରକାର ପାଖରେ ନାହିଁ। ଏ ଅଞ୍ଚଳ ହେଉଛି ରକ୍ତହୀନତା, ପୁଷ୍ଟିହୀନତାରେ ମା ମାନେ ଗାଁ ଗହଳିରେ ବହୁତ ମରିସାରିଲେଣି, ତାର ହିସାବ ବର୍ତ୍ତମାନ ନବୀନ ପଟ୍ଟନାୟକ ଦେଇପାରୁନାହିଁ। ତେଣୁ ଏ ଅଞ୍ଚଳରୁ ଡାକ୍ତରୀ ନେବାର ଅର୍ଥ ହେଉଛି ନବୀନ ପଟ୍ଟନାୟକ ଜାଣିଶୁଣି ଏ ଅଞ୍ଚଳ ଲୋକକୁ ମାରିବା ପାଇଁ ପ୍ଲାନ୍ କରୁଛି। ସିଡିଏମ୍ ଗଲାଣି, ଡାକ୍ତର ଗଲେଣି, ଫାର୍ମାସିଷ୍ଟ ଗଲେଣି, ସବୁ ଗଲେଣି। ଡାକ୍ତରଖାନା ତାଲା ପଡ଼ିଲାଣି, କଲେକ୍ଟର ଅଫିସ ତାଲା ପଡ଼ିଲାଣି, ପୋଲିସ ଷ୍ଟେସନ ତାଲା ପଡ଼ିଲାଣି। ଏ କି ସରକାର ଚାଲିଛି ଏ ଦେଶରେ? ଏ ସରକାର ଇସ୍ତଫା ଦେବା କଥା। ମୁଁ ପାରୁନାହିଁ ବୋଲି ହାତ ଟେକି ଦେଉ ନବୀନ ପଟ୍ଟନାୟକ, ତାପରେ ଦେଖାଯିବ କ'ଣ ହେବ।
ଦାବି ପୂରଣ ନହେଲେ କ'ଣ କରିବେ?
ଦାବି ପୂରଣ ନହେଲେ ଆମେ ତ ମରିବା, ଆମକୁ ତ ମାରିବା ପାଇଁ ପଡ଼ିଲାଣି। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଜେଲ୍ ଯିବୁ, ମରିବୁ, କିନ୍ତୁ ଏ 10 ଗୋଟି ଜିଲ୍ଲାରେ ଯେଉଁ ବୈମାତୃକ ମନୋଭାବ, ତାର ଉଚିତ ନ୍ୟାୟ ପାଇବା ପାଇଁ ଆମେ ଲଢ଼େଇ କରିବୁ।
ଖୁବ୍ ଶୀଘ୍ର ଦାବି ପୂରଣ ନ କଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।